ରୁଦ୍ରିକା ସେ ହଜାରେ ବର୍ଷ ପୁରୁଣା ନାଗମଣିକୁ ହାସଲ କରିବାକୁ ଚାହୁଁଥିଲେ। ହେଲେ ରୁଦ୍ରିକାଙ୍କୁ ଜଣା ନଥାଏ କି ସେ ନାଗମଣିରେ ଅନେକ ରହସ୍ୟ ଲୁଚି ରହିଛି, ଆଉ ସେ ନାଗମଣି କେବଳ ରୁଦ୍ରିକା ହିଁ ସେ ଗୁମ୍ଫା ଭିତରୁ ହାସଲ କରିପାରିବ। ସେଥିପାଇଁ ଗୁରୁଦେବ ସେ ନାଗମଣି ହାସଲ କରିବା ପାଇଁ ସେ ରୁଦ୍ରିକାଙ୍କୁ ପଠାଇଥିଲେ। ହେଲେ ରୁଦ୍ରିକା ସେ ଜଗୁଆଳି ଠାରୁ ଏକଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନାଗମଣି ସହ ରୁଦ୍ରିକାର ଅନେକ ବର୍ଷର ସମ୍ପର୍କ ରହିଛି, ଯାହାକି ରୁଦ୍ରିକାଙ୍କୁ ଜଣା ନଥାଏ। ହେଲେ ସେ ଜଗୁଆଳି ରୁଦ୍ରିକାଙ୍କୁ ଏତିକି କହି ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ସେ ମାୟାର ବଗିଚା ସେଠାରୁ ଗାୟବ ହୋଇଗଲା, ଆଉ ରୁଦ୍ରିକାଙ୍କ ବନ୍ଧନ ମଧ୍ୟ ସଙ୍ଗେ ସଙ୍ଗେ ଖୋଲିଗଲା। ହେଲେ ସେ ଜଗୁଆଳି ଠାରୁ ସବୁ କଥା ଶୁଣିବା ପରେ ରୁଦ୍ରିକା କ'ଣ କରିବେ ସେ କଥା ତାଙ୍କୁ ଜଣା ନଥାଏ। ଏମିତି ଏକ ପରିସ୍ଥିତିରେ ଏକୁଟିଆ ରୁଦ୍ରିକା ସେ ଗୁମ୍ଫା ପାଖକୁ ଗଲେ, ଆଉ ସେ ରାକ୍ଷସ ରୁଦ୍ରିକାଙ୍କୁ ସେ ସୁନାର ଫୁଲ ମାଗିଲେ। ହେଲେ ରୁଦ୍ରିକା ସେ ସୁନାର ଫୁଲକୁ ହାସଲ କରିପାରିଲେ ନାହିଁ। ତେଣୁ ଅନ୍ୟ କୌଣସି ଉପାୟ ବିଷୟରେ ସେ ରାକ୍ଷସଙ୍କୁ ପଚାରିଲେ ରୁଦ୍ରିକା, ଯେଉଁଥିରେ କି ସେ ରାକ୍ଷସ ସେ ଗୁମ୍ଫା ଭିତରକୁ ବାଟ ଛାଡ଼ିବେ। ଏହାପରେ ସେ ରାକ୍ଷସ ରୁଦ୍ରିକାଙ୍କୁ କହିଲେ, ଏ ଜଙ୍ଗଲରୁ ଅନେକ ଦୂରରେ ଅଛି ଏକ ସୁନ୍ଦର କୁହୁକ ପୋଖରୀ, ଆଉ ସେ ପୋଖରୀ ଭିତରେ ଏ ଗୁମ୍ଫା ଭିତରକୁ ଯିବା ପାଇଁ ଚାବିକାଠି ଅଛି। ଯଦି ତୁମେ ସେସବୁ ହାସଲ କରିପାରିବ, ତାହେଲେ ମୁଁ ତୁମକୁ ଏ ଗୁମ୍ଫା ଭିତରକୁ ଯିବା ପାଇଁ ରାସ୍ତା ଛାଡ଼ିଦେବି। ଏହା ଶୁଣି ରୁଦ୍ରିକା ସେ କୁହୁକ ପୋଖରୀ ପାଖକୁ ଗଲେ। ହେଲେ ରୁଦ୍ରିକା ସେଠାରେ ପହଞ୍ଚିବା ପରେ ସେ କୁହୁକ ପୋଖରୀ ଏକ ମାୟା ସହରରେ ପରିଣତ ହୋଇଗଲା। ଆଉ ଏହା ଦେଖି ରୁଦ୍ରିକା ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ସେ ରାକ୍ଷସ ରୁଦ୍ରିକାଙ୍କର ପରୀକ୍ଷା ନେଉଛନ୍ତି ନା ତାଙ୍କୁ ଆଉ କେଉଁ ସୂଚନା ଦେବାକୁ ଏମିତି କରୁଛନ୍ତି, ଏହା ଜାଣିବା ପାଇଁ ହେଲେ ଆମର ଆଗାମୀ ଭିଡ଼ିଓଟିକୁ ଦେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଠି ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।